ନୂଆପଡା ଜ଼ୀଲ୍ଲା ଖଡିଆଳ ଅଗ୍ରସେନ ଭବନଠାରେ ଏକ ଦିବାସୀୟ ଡାନ୍ସ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ଡାନ୍ସ ଗୁରୁ ହିମାଂଶୁ ଶର୍ମା ତାଲିମ ପ୍ରଦାନ କରିଛନ୍ତି। ଏହି ଡ୍ୟାନ୍ସ ପ୍ରଶିକ୍ଷଣ ଶିବିରରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ତାଲିମ ଗ୍ରହଣ କରିଛନ୍ତି।
क्या हुआ? इसमें फोटो लेने क्यों नहीं हो रहा है? नहीं, वैसे।
ହଁ ସାର୍, କୁହନ୍ତୁ, ଆପଣଙ୍କ ନାଁ ପରିଚୟ ଦିଗରୁ କୁହନ୍ତୁ, କ'ଣ କହିବେ?
ନମସ୍କାର, ମୁଁ ମୋହିତ ରଞ୍ଜନ ନାୟକ। ମୁଁ ରିଦମିକ୍ ଡ୍ୟାନ୍ସ ହବ୍ ଖରିଆରର ସମ୍ପାଦକ। ଆମେ ଆଜି ଗୋଟେ ଡ୍ୟାନ୍ସ ୱାର୍କସପ୍ଟେ ଅର୍ଗାନାଇଜ୍ କରିଥିଲୁ, ଯେଉଁଟା ଆମ ଖରିଆର ଅଞ୍ଚଳରେ ଫାଷ୍ଟ ହେଇଥିଲା। ଆଉ ଏଇଠି ଆମେ ଦିଲ୍ଲୀରୁ ବହୁତ ବଢ଼ିଆ ଡ୍ୟାନ୍ସର, ବହୁତ ବଡ଼ ଡ୍ୟାନ୍ସର, ଯେଉଁ ଆମ ଡ୍ୟାନ୍ସ ପ୍ଲସ୍ ପ୍ରୋରେ ବି ଭାଗ ନେଇଛନ୍ତି, ସେଇଠି ଫାଇନାଲିଷ୍ଟ ହେଇଥିଲେ, ସେ ତାଙ୍କ ନାଁ ହେଉଛି ହିମାଂଶୁ ଶର୍ମା। ସେ ଆସିକି ତାଙ୍କ ଯୋଗଦାନ ଦେଇଥିଲେ। ଆଉ ଏଥିର ଯେଉଁ ୟୁଥ୍ ଅଛି, ସେମାନଙ୍କୁ ଆମକୁ ଜଣେଇଥିଲେ ଡ୍ୟାନ୍ସ କ'ଣ, ଡ୍ୟାନ୍ସ କେମିତି ହୁଏ, ସେସବୁ ବିଷୟରେ ସେମାନଙ୍କୁ ଜଣେଇକି ସେମାନଙ୍କୁ ଇନ୍ସପାୟାର କରିଥିଲେ। ଯେହେତୁ ସେମାନେ ଆଗକୁ ଯାଇକି ଯଦି ସେମାନେ ଆମ ୱେଷ୍ଟର୍ଣ୍ଣ କଲଚର୍, ଯେମିତି ବଲିଉଡ଼, ହଲିଉଡ଼, ହିପହପ୍, ଯେଉଁ ୱେଷ୍ଟର୍ଣ୍ଣ କଲଚର୍ ଡ୍ୟାନ୍ସ ଅଛି, ସେମାନଙ୍କୁ ସେମାନେ ଜାଣିବେ ଆଉ ତାହେଲେ ହିଁ ସେମାନେ ଆଗକୁ ବଢ଼ିବେ। ଯାହାର ଇଚ୍ଛା ଯେମିତି, ସେ ସେଇ ହିସାବରେ ସେମାନେ ଡ୍ୟାନ୍ସକୁ ତା ସେ ଡ୍ୟାନ୍ସରେ ଆଗେ ବଢ଼ିବା ଟ୍ରାଏ କରିବେ।
ନମସ୍କାର, ମୁଁ ଖରିଆର ଡ୍ୟାନ୍ସ ହବ୍ ରିଦମିକ୍ର ନିର୍ଦ୍ଦେଶକ। ଆଉ ଆଜି ଆମର ଯେଉଁ ୱାର୍କସପ୍ଟା ହେଇଛି, ତାର ପଛେ ମୂଳ ଲକ୍ଷ୍ୟ ଥିଲା କି ହିମାଂଶୁ ଶର୍ମା ସାର୍, ଯାହାଙ୍କୁ ଦେଖିକି ସମସ୍ତେ ଇନ୍ସପାୟାର ହେଉଛନ୍ତି, ଯିଏ ରିଆଲିଟି ଶୋରେ ବହୁତ ନାମ ଅର୍ଜନ କରିଛନ୍ତି, ତାଙ୍କୁ ଆମେ ଆମ ଜାଗାକୁ ଡାକିଛୁ, ଆମ ଲୋକାଲିଟିକୁ ଡାକିଛୁ। ଆଉ ଏଠିକାର ଛୁଆମାନଙ୍କୁ ଇନ୍ସପାୟାର କରିବା ପାଇଁ, ପ୍ରେରିତ କରିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଏଇଠି ତ ଆମ ଲୋକାଲ କଲଚର ବହୁତ ଭଲ ଅଛି, ଆମର କଲଚରକୁ ନେଇକି ଆମେ ଆଗେ ବଢ଼ୁଛୁ। ହେଲେ ତା ସହିତ ଛୁଆମାନଙ୍କୁ କେମିତି ଆଉ ବି କିଛି ହିପହପ୍, ବଲିଉଡ଼, ଯେମିତିକି ଯେଉଁ ଷ୍ଟାଇଲ୍ ଗୁଡ଼ାକ ବାହାରେ ଚାଲୁଛି, ନ୍ୟାସନାଲରେ, ଇଣ୍ଟରନ୍ୟାସନାଲରେ ଚାଲିଛି, ସେଗୁଡ଼ାକ ଆମ ଛୁଆମାନେ ଶିଖିକି କେମିତି ବାହାରେ ପରିବେଷଣ କରିପାରିବେ, ନାଁ କମେଇପାରିବେ, ଆମ ଖରିଆରର, ଆମ ଅଞ୍ଚଳର ନାଁକୁ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ କେମିତି ନେଇକି ଯାଇପାରିବେ, ସେଥିପାଇଁ ଆମେ ଟ୍ରାଏ କରୁଛୁ ଆଉ ପ୍ରେରିତ କରିବାକୁ ଟ୍ରାଏ କରୁଛୁ କି ବଡ଼ ବଡ଼ ଆର୍ଟିଷ୍ଟ ଏଇଠିକି ଆସନ୍ତୁ, ଖରିଆରର ବି ନାଁ ହଉ ଆଉ ଆମ ଛୁଆମାନେ ଇନ୍ସପାୟାର ହେଇକି ତାଙ୍କ ମାଇଣ୍ଡସେଟ୍ ସେମିତି ହଉ କି ଆମେ ବି କରିପାରିବୁ, ଆମ ମଧ୍ୟରେ ବି ପୋଟେନ୍ସିଆଲ୍ ଅଛି। ତ ଆମେ ଗୋଟେ ପ୍ରୟାସ ଚଲେଇଛୁ ସାର୍, ଆଉ ଏଇଟା ଆଜି ସଫଳ ହେଇଛି, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏଠି କେତେ ପିଲା ପାର୍ଟିସିପେଟ୍ କରୁଥିଲେ?
ଏଠି 150ରୁ 200 ପିଲା ପାର୍ଟିସିପେଟ୍ କରିକି ସାର୍ଟିଫିକେଟ୍ ନେଇଛନ୍ତି ଆଉ ନଲେଜ ବହୁତ ଭଲ ତାଲିମ ନେଇଛନ୍ତି। ସମସ୍ତେ ଖୁସି ଅଛନ୍ତି।